ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ୱେବସାଇଟ୍ ଡିଜାଇନିଂ ଆଣ୍ଡ ଡେଭଲପମେଣ୍ଟ ଜାଭାସ୍କ୍ରିପ୍ଟର ସେସନ୍ 2 କ୍ଲାସ୍ରେ ଆମେ ଏକ୍ଜିକ୍ୟୁସନ୍ ଅଫ୍ ଜାଭାସ୍କ୍ରିପ୍ଟ ବିଷୟରେ ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ରେ ଆମେ ଜାଭାସ୍କ୍ରିପ୍ଟର ବ୍ରିଫିଂ କିଛିଟା ଦେଖିଥିଲେ, କିଛିଟା ଇଣ୍ଟ୍ରୋଡକ୍ସନ୍ ଥିଲା। ତ ଆଜି ତାର ଏକ୍ଜିକ୍ୟୁସନ୍ ଦେଖିବା, କେମିତି କ'ଣ କ୍ଲାଏଣ୍ଟ ସାଇଡ଼୍ରେ ଜାଭାସ୍କ୍ରିପ୍ଟ କାମ କରୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଯେମିତିକି ସ୍କିପ୍ କରିବେନି। ସ୍କିପ୍ କଲେ ବହୁତ କିଛି ଜିନିଷ ମିସ୍ ହେଇଯିବାର ଚାନ୍ସେସ୍ ରହୁଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଦେନ୍ ଆଗକୁ ବହୁତ କିଛି ଅପଡ଼େଟ୍ସ ଆସିବାର ଅଛି, ଯେମିତିକି ଗୋଟେ ପ୍ରୋଜେକ୍ଟ ରିଲେଟେଡ୍ ଭିଡ଼ିଓସ୍ ଆସିବାର ଅଛି, ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଆସିବାର ଅଛି। ତ ସେଥିପାଇଁ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ମୋର ଯାହା ବି କିଛି ନୂଆ ଭିଡ଼ିଓ ଆସିବ, ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ନୋଟିଫିକେସନ୍ ଆସିଯିବ। ଯେଉଁମାନେ ନୂଆ ଅଛନ୍ତି, ସେଇମାନେ ବି ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯଦି ସପୋର୍ଟ କରୁଛନ୍ତି, ମୋତେ ବି ଗୋଟେ ମୋଟିଭେସନ୍ ମିଳିବ। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ସେୟାର କରିପାରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Why we called JavaScript is the client side scripting language? କାହିଁକି ଆମେ ଜାଭାସ୍କ୍ରିପ୍ଟକୁ କ୍ଲାଏଣ୍ଟ ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ କହିବା? JavaScript is the client side scripting language. The term client side scripting language means that it runs at the client side on the client machine inside the web browser. ତାମାନେ କ'ଣ? ଜାଭାସ୍କ୍ରିପ୍ଟକୁ ଆମେ କ'ଣ କହୁଛୁ ନା କ୍ଲାଏଣ୍ଟ ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ ବୋଲି କହୁଛୁ। ତ ଯେଉଁ କ୍ଲାଏଣ୍ଟ ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ ମାନେ କ'ଣ? କ୍ଲାଏଣ୍ଟ ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ କ'ଣ କରେ? ଗୋଟେ କ୍ଲାଏଣ୍ଟ ମେସିନରେ ରନ୍ କରେ। ମୁଁ ସେଥିପାଇଁ କ'ଣ ଲେଖିଛି ନା the term client side scripting language means that it runs at the client side or on the client machine inside the web browser. ମାନେ କ୍ଲାଏଣ୍ଟର ମେସିନରେ ୱେବ୍ ବ୍ରାଉଜର ଭିତରେ। ତାମାନେ କ୍ଲାଏଣ୍ଟ କିଏ? କ୍ଲାଏଣ୍ଟ ମାନେ ଗୋଟେ ହ୍ୟୁମାନ୍। ତ ଯଦି ଆପଣମାନେ ଏଇ ଯେଉଁ ଟପିକ୍ ଦେଖୁଛନ୍ତି, ମୁଁ ଯଦି ୟାର ବ୍ରାଉଜରକୁ ଯିବି, ତ ମୁଁ ଯଦି ଏଇଠି ଗୁଗୁଲ୍ କ୍ରୋମ୍ ଓପନ୍ କଲି, ତ ଏଇଟା ହେଉଛି ମୋର କ୍ଲାଏଣ୍ଟ ସାଇଟ୍, ଠିକ୍ ଅଛି। ତ ଏଇ କ୍ଲାଏଣ୍ଟ ସାଇଟ୍ରେ ଏକ୍ଜିକ୍ୟୁଟ୍ ହେଉଛି। କେମିତି ଏକ୍ଜିକ୍ୟୁଟ୍ ହେଉଛି? ତ ଦେଖନ୍ତୁ, ମୁଁ ଯଦି ଚାହିଁବି ଇନ୍ସପେକ୍ଟ କରିକି କନସୋଲ୍ ଭିତରକୁ ଆସିଯିବି। ଏଠି ମୁଁ ଲେଖିବି ଆଲର୍ଟ। ଆଲର୍ଟ ଭିତରେ ମୁଁ ଲେଖିଲି ଓଡ଼ିଆ ୱେବ୍ ଡେଭଲପର, ଠିକ୍ ଅଛି। ଯେତେବେଳେ ମୁଁ ଏଣ୍ଟର କରିବି, ଦେଖନ୍ତୁ ମୋର ଗୋଟେ ଆଲର୍ଟ ପପଅପ୍ରେ ଓଡ଼ିଆ ୱେବ୍ ଡେଭଲପର ଶୋ କରୁଛି। ତାମାନେ ଇଏ ହେଉଛି ଆପଣଙ୍କର କ୍ଲାଏଣ୍ଟ ସିଷ୍ଟମ୍ ନିହାତି ଭାବରେ। ତ ଏଇ ଯେଉଁ କ୍ଲାଏଣ୍ଟ ସାଇଡ୍ ବ୍ରାଉଜରରେ ଜାଭାସ୍କ୍ରିପ୍ଟ ଏକ୍ଜିକ୍ୟୁଟ୍ ହେଉଛି, ତ ଏଇଟା ହେଉଛି କ୍ଲାଏଣ୍ଟର ବ୍ରାଉଜର, ବ୍ରାଉଜର ଭିତରେ କନସୋଲ୍, କନସୋଲରେ ଆଲର୍ଟ ପପଅପ୍, ଆଲର୍ଟ ପପଅପ୍ରେ ଆମେ ଜାଭାସ୍କ୍ରିପ୍ଟକୁ ଏକ୍ଜିକ୍ୟୁଟ୍ କରିପାରୁଛୁ। ତା ମାନେ କ'ଣ? କିଛି ତ ଗୋଟେ ମେକାନିଜିମ୍ ଗୁଗୁଲ୍ କ୍ରୋମ୍ ୟୁଜ୍ କରୁଛି, ଯେଉଁଟାକି ଆମେ ୱିଦାଉଟ୍ ଏଡ଼ିଟରରେ ବି ଆମେ କନସୋଲକୁ ଯାଇକି ଆଲର୍ଟ ଲେଖିକି ଆମେ ଆଉଟପୁଟ୍ ଶୋ କରିପାରୁଛେ, ଠିକ୍ ଅଛି। ଦେଖନ୍ତୁ, ଆପଣ ଆଲର୍ଟରେ ବି ଶୋ କରିପାରିବେ। console.log ବ୍ରାକେଟରେ ହ୍ୟାଲୋ ଓଡ଼ିଆ ୱେବ୍ ଡେଭଲପର। ତ ଆପଣ ଚାହିଁଲେ ବି କନସୋଲ୍ ଲଗ୍ରେ ବି ତାର ଆଉଟପୁଟ୍ ଶୋ କରିପାରିବେ। ଦେଖନ୍ତୁ, ଠିକ୍ ଅଛି। ତ ଏଇ ଯେଉଁ ଅନଡିଫାଇଣ୍ଡଟା ଆସୁଛି, ଏଥିରେ ଏଇଟା କିଛି ଅସୁବିଧା ନାହିଁ। ଅନଡିଫାଇଣ୍ଡ ଆସୁଛି କାହିଁକି ନା ଇଏ କିଛି ଆମକୁ ରିଟର୍ନ କରୁନି, ସେଥିପାଇଁ ଏଇଟା କିଛି ଭୁଲ ନୁହେଁ। ଏଟା ଯେହେତୁ କିଛି ରିଟର୍ନ କରୁନି, ଫଙ୍କସନ୍ ନୁହେଁ, ସେଥିପାଇଁ ସେ ଅନଡିଫାଇଣ୍ଡ ଶୋ କରୁଛି। ଠିକ୍ ଅଛି। ତ ଆପଣମାନେ ବୁଝିପାରିଲେ କି କ୍ଲାଏଣ୍ଟ ସାଇଡ଼୍ରେ ଜାଭାସ୍କ୍ରିପ୍ଟ ଏକ୍ଜିକ୍ୟୁଟ୍ କେମିତି ହୁଏ। କ୍ଲାଏଣ୍ଟ ସାଇଡ଼୍ରେ, କ୍ଲାଏଣ୍ଟ ମେସିନ୍ରେ, ୱେବ୍ ବ୍ରାଉଜରରେ ଦେଖନ୍ତୁ କନସୋଲ୍, ଏଇଠି ଆମର ଜାଭାସ୍କ୍ରିପ୍ଟ ଆମେ ଏକ୍ଜିକ୍ୟୁଟ୍ କରିପାରୁଛୁ। ଠିକ୍ ଅଛି। ମୁଁ ଭାବୁଛି କିଛି ଡାଉଟ୍ ନଥିବ ଜାଭାସ୍କ୍ରିପ୍ଟ କେମିତି କ'ଣ ଏକ୍ଜିକ୍ୟୁଟ୍ ହୁଏ ଜାଣିବା ପାଇଁ। ତ ନେକ୍ସଟ ଯିବା ଆମେ। ତ ସେଥିପାଇଁ ମୁଁ ଲେଖିଛି କ୍ଲାଏଣ୍ଟ। କ୍ଲାଏଣ୍ଟ ମାନେ କ'ଣ ନା the client means a human or a person who using the website. ତ ସିମ୍ପଲ୍ ଲାଙ୍ଗୁଏଜରେ ଦେଖିବା ପାଇଁ ଗଲେ କ୍ଲାଏଣ୍ଟ ଜଣେ ହ୍ୟୁମାନ୍। ଯେମିତି ମୁଁ କ'ଣ କଲି, ମୋର ସିଷ୍ଟମରେ ବ୍ରାଉଜର ଓପନ୍ କଲି ଆଉ ମୁଁ ମୋର ବ୍ରାଉଜରରେ ଯାଇକି ଜାଭାସ୍କ୍ରିପ୍ଟକୁ ୟୁଜ୍ କଲି। ଠିକ୍ ଅଛି। ତ ସେଥିପାଇଁ କ୍ଲାଏଣ୍ଟ କିଏ ବି ହ୍ୟୁମାନ୍ ହେଇଥାଇପାରେ, ହ୍ୟୁମାନ୍ର ସିଷ୍ଟମ୍ ହେଇଥାଇପାରେ। କ୍ଲାଏଣ୍ଟ ମେସିନ୍ କ'ଣ ନା the client machine means client computer or laptop or mobile or tablet or large screen. ଠିକ୍ ଅଛି। ତ ମୁଁ ଏଇ ତିନିଟାକୁ ବ୍ରେକ୍ କରିକି ମୁଁ ଜଣେଇଛି କି କ୍ଲାଏଣ୍ଟ କ'ଣ, କ୍ଲାଏଣ୍ଟ ମେସିନ୍ କ'ଣ, କ୍ଲାଏଣ୍ଟ ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍ କ'ଣ। ଠିକ୍ ଅଛି। ତ ଏଇ ଯେଉଁ କ୍ଲାଏଣ୍ଟ ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍, ଇଏକୁ ମୁଁ ଭାଙ୍ଗିକି ପୁରା ଆପଣଙ୍କୁ କହିଛି। ଠିକ୍ ଅଛି। Next, the script which is executes at the client screen. ତ ଆମେ ଏବେ ଦେଖିଲେ the script which is execute on client screen. ତ ଏଇଟା ଆମର ଏଇଟା କ୍ଲାଏଣ୍ଟ ସ୍କ୍ରିନ୍, ତ ଏଇଟା ହେଉଛି ବ୍ରାଉଜର। ବ୍ରାଉଜରରେ କନସୋଲରେ ଏକ୍ଜିକ୍ୟୁଟ୍ ହେଇଛି ଯେଉଁଟାକି ଜାଭାସ୍କ୍ରିପ୍ଟ। ଠିକ୍ ଅଛି। ସେଥିପାଇଁ JavaScript is a scripting language, client side scripting language. ଠିକ୍ ଅଛି, ଆପଣମାନେ ବୁଝିପାରିଲେ। ନେକ୍ସଟ ଯିବା ଆମେ। But one important things to remember is that client's web browser and also needs to support the JavaScript or it must be JavaScript enable. ତ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ମନେ ରଖିବା କଥା କି କ୍ଲାଏଣ୍ଟର ଯେଉଁ ୱେବ୍ ବ୍ରାଉଜର ଅଛି, ସିଏ ଜାଭାସ୍କ୍ରିପ୍ଟକୁ ସପୋର୍ଟ କରିବା ନିହାତି ଜରୁରୀ। ଠିକ୍ ଅଛି। ଯେମିତିକି ଜାଭାସ୍କ୍ରିପ୍ଟ ୱେବ୍ ବ୍ରାଉଜରରେ ଏନାବୁଲ୍ ଥିବ। ଦେଖନ୍ତୁ, ଏଇଟା ଦେଖନ୍ତୁ କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜରରେ ଜାଭାସ୍କ୍ରିପ୍ଟ ଏନାବୁଲ୍ ଅଛି ବୋଲି ଆମେ ଜାଭାସ୍କ୍ରିପ୍ଟକୁ କନସୋଲରେ ଯାଇକି ଏକ୍ଜିକ୍ୟୁଟ୍ କରିପାରିଲେ। ଠିକ୍ ଅଛି। କନସୋଲ ଆପଣଙ୍କର ଗୋଟେ ଏରର୍ ଡିବଗିଂ ପ୍ୟାନେଲ୍। ଯଦି କିଛି ଆପଣଙ୍କର ଭୁଲ ହେଇଯାଏ ଜାଭାସ୍କ୍ରିପ୍ଟରେ, ତ ଏଇଠି ଆପଣ ଆସିକି ଚେକ୍ କରିପାରିବେ କେଉଁଠି ଏରର୍ ଅଛି। ଲେଟ୍ ସେ ଯେମିତି ମୁଁ ଗୋଟେ କିଛି ଏଠି ଭୁଲ କରିଦେଉଛି, ତ ମୁଁ ଏଠି କିଛି ଗୋଟେ ଭୁଲ ଲେଖୁଛି, console.log log lo ମୁଁ ଲେଖିକି ଭୁଲ କରିଦେଇଛି। ଠିକ୍ ଅଛି। ତ ଏବେ ଦେଖିବା। ତ ଦେଖନ୍ତୁ, ସେ କହୁଛି uncaught type error, console.lo is not a function. ତ ସେ ସେୟା କହିବା ପାଇଁ ଚାହୁଁଛି। ଠିକ୍ ଅଛି। ତାମାନେ କ'ଣ, ଯଦି ଆପଣ କିଛି କୋଡ଼୍ କରୁଛନ୍ତି, ତାହେଲେ ଯେତେବେଳେ କୋଡ଼୍ଟା ଏକ୍ଜିକ୍ୟୁଟ୍ ହୁଏ, ରନ୍ କରେ, ତାର ଆଉଟପୁଟ୍ ଆସେ। ଯଦି କିଛି ଆଉଟପୁଟ୍ରେ ଭୁଲ ଥାଏ, ତ ଏଠି କନସୋଲରେ ଏରର୍ ଥ୍ରୋ କରିଦିଏ। କ'ଣ ଏରର୍ ଥ୍ରୋ କରେ? ଯେଉଁ ଟାଇପ୍ର ଏରର୍ ଥିବ ସେ ଶୋ କରିବ, ଅନକଟ୍ ଟାଇପ୍ ଏରର୍। ତ ମୁଁ ଏଠି ସିଣ୍ଟାକ୍ସ ଭୁଲ ଲେଖିଛି, ସେଥିପାଇଁ ମୋର ଅନକଟ୍ ଟାଇପ୍ ଏରର୍ ଶୋ କଲା। ତ ଏବେ ମୁଁ ଗୋଟେ ଷ୍ଟ୍ରିଙ୍ଗରୁ ଡବଲ୍ କୋଟେସନ୍ ଏଣ୍ଡ ମୁଁ ହଟେଇ ଦେଇଛି, ଦେଖିବା କ'ଣ। ଦେଖନ୍ତୁ, ଏଠି ଆଉ ଗୋଟେ ଏରର୍ ଆସିଲା, ଅନକଟ୍ ସିଣ୍ଟାକ୍ସ ଏରର୍, ଯେଉଁଟାକି ଇନଭ୍ୟାଲିଡ୍ ଅର୍ ଅନଏକ୍ସପେକ୍ଟେଡ୍ ଟୋକନ୍। ତ ମୁଁ ଏଠି ଅବଭିୟସଲି ଭୁଲ ଲେଖିଛି। ତ ଏବେ ମୁଁ ଯଦି ଏବେ ଡବଲ୍ କୋଟେସନ୍ ଦେବି, ଦେନ୍ ମୋର ଭୁଲ ଆସିଲା, କାହିଁକିନା ମୁଁ ଏଠି ଠିକ୍ କରିନଥିଲି। ତ ଆସିଲା ମୋର ଆନ୍ସର୍। ତ ଯେହେତୁ ଇଏ କ୍ଲାଏଣ୍ଟ ସାଇଡ଼୍ରେ ବ୍ରାଉଜରରେ, କ୍ରୋମ୍ ବ୍ରାଉଜରରେ କିଛି ଗୋଟେ ଫଙ୍କସନାଲିଟି, କିଛି ଗୋଟେ ଏମିତି ଜିନିଷ କାମ କରୁଛି ଯାହାଦ୍ୱାରା କି ଆମେ କ୍ଲାଏଣ୍ଟ ସାଇଡ଼୍ରେ ଜାଭାସ୍କ୍ରିପ୍ଟକୁ ଏକ୍ଜିକ୍ୟୁଟ୍ କରିପାରୁଛୁ। ଠିକ୍ ଅଛି। Next, nowadays most of the modern web browsers support JavaScript and have their JavaScript engine. ଏବେ କ'ଣ ହେଇଛି, ଯେତିକି ସବୁ ମଡ଼ର୍ଣ୍ଣ ୱେବ୍ ବ୍ରାଉଜର ରହିଲା, ସେମାନେ ଜାଭାସ୍କ୍ରିପ୍ଟକୁ ସପୋର୍ଟ କରୁଛନ୍ତି। ଠିକ୍ ଅଛି। ତ ଯେଉଁମାନେ ବି ୱେବ୍ ବ୍ରାଉଜର ଗୋଟେ ଆପ୍ଲିକେସନକୁ, ମାନେ ୱେବ୍ ବ୍ରାଉଜର କ୍ରିଏଟର, ମାନେ ଯେଉଁମାନେ ଡେଭଲପର ଅଛନ୍ତି, ତ ସେମାନେ କ'ଣ କରୁଛନ୍ତି, ଏବେ ସେଇ ବ୍ରାଉଜରରେ ଜାଭାସ୍କ୍ରିପ୍ଟ ଇଞ୍ଜିନ୍କୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, JavaScript engine. For example, Google Chrome has its own JavaScript engine called V8, ଯେଉଁଟାକି V8 engine. ଠିକ୍ ଅଛି। ତ ଆମେ ଯେଉଁ ଏଇଠି ଏକ୍ଜିକ୍ୟୁଟ୍ କରିପାରୁଛନ୍ତି, ତ ଦେଖନ୍ତୁ, ଆଲର୍ଟ ମୁଁ ଲେଖିଲି, ଯଦି ମୁଁ ଏଠି କିଛି ଲେଖୁଛି, ତ ଏଇଠି ଆମେ ଆଉଟପୁଟ୍ ପାଉଛେ। ଏଇଟା କାହା ଦ୍ୱାରା ପାଉଛେ? ତ ଏଇଠି ଅଛି V8 engine, ତ ସେଥିପାଇଁ ଆମେ ଜାଭାସ୍କ୍ରିପ୍ଟକୁ ବ୍ରାଉଜରରେ ଏକ୍ଜିକ୍ୟୁଟ୍ କରିପାରୁଛେ। ଠିକ୍ ଅଛି। ନେକ୍ସଟ ଆମେ ଯିବା। ଦେଖ, କ୍ଲାଏଣ୍ଟ ସାଇଡ଼୍ର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖେଇଛି। ଦେଖନ୍ତୁ, request client side script example. ତ ଏଇଟା ହେଉଛି ଆମର ୱେବ୍ ବ୍ରାଉଜର। ଠିକ୍ ଅଛି। Request for the web page, request for the web page ମାନେ ଗୋଟେ ରିକ୍ୱେଷ୍ଟ ଗଲା। ଗୋଟେ ରିକ୍ୱେଷ୍ଟ ଗଲା ମାନେ କ'ଣ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ମୁଁ ଆଉ ଥରେ କ୍ଲିଅର ବୁଝେଇ ଦେଉଛି। ଦେଖନ୍ତୁ, ମୁଁ ଯେଉଁ ଲେଖିଲି ଆଲର୍ଟ ହେଲୋ, ମୁଁ ଯେଉଁ ଲେଖିଲି ଆଲର୍ଟ ହେଲୋ, ମୁଁ ଯେଉଁ ଲେଖିଲି, ଏବେ ଏଣ୍ଟର ମୁଁ ଯେତେବେଳେ ମାରିବି, ତାମାନେ ମୁଁ କ'ଣ କଲି, ଗୋଟେ ରିକ୍ୱେଷ୍ଟ ପଠେଇଲି। ଠିକ୍ ଅଛି, ବୁଝିପାରିଲେ ଆପଣମାନେ? ତ ଯଦି ଆପଣମାନେ ରିଅଲ୍ ଟାଇମ୍ରେ ଦେଖିବା ପାଇଁ ଚାହିଁବେ, ତ ମୁଁ ଗୋଟେ ୱେବସାଇଟ୍ ଲେଖିଦେଉଛି। ଲେଟ୍ ସେ yatra.com ମୁଁ ଲେଖିଲି ଫର୍ ଏକ୍ଜାମ୍ପଲ୍। ତ ମୁଁ ଏବେ ଓପନ୍ କରିବି। ଯେତେବେଳେ ମୁଁ ଲଗ୍ଇନ୍ କରିବି, ଦେଖନ୍ତୁ, ଏଠି ଗୋଟେ ଲଗ୍ଇନ୍ ପାଇଁ ଅପସନ୍ ଦେଉଛି, ଯେଉଁଟାକି ଆପଣଙ୍କର ଇମେଲ୍ ID, mobile number ଦେଇପାରିବେ। ଯେତେବେଳେ କଣ୍ଟିନ୍ୟୁ କରିବେ, ଦେଖନ୍ତୁ, invalid mail ID slash mobile number, please enter your email ID, mobile number. ତ ଯେତେବେଳେ ମୁଁ କଣ୍ଟିନ୍ୟୁକୁ ପ୍ରେସ୍ କଲି, ତ ମୋତେ ଗୋଟେ ଏରର୍ ମେସେଜ୍ ଥ୍ରୋ କଲା। ତ ମୁଁ ଏବେ ଯଦି ଗୋଟେ ଠିକ୍ ଯଦି ମୁଁ କିଛି ଏମିତି ଜିମେଲ୍ ଦେଇକି କଣ୍ଟିନ୍ୟୁ କରୁଛି, କିଛି ବି ହେଲାନି। ତ ଦେଖନ୍ତୁ, test@gmail.com ଆସିଗଲା।
ଠିକ୍ ଅଛି। ତ ଯଦି ମୁଁ କିଛି ଭୁଲ ଲେଖୁଛି, ତ ଏଇ ଯେଉଁ ଜିନିଷ ଆମେ ପାଇଲେ ବ୍ରାଉଜରରୁ, ତ ବେସିକାଲି ଏଇଟା ଜାଭାସ୍କ୍ରିପ୍ଟର କାମ କରିଥାଏ, ଯେଉଁଟା ଏରର୍ ହ୍ୟାଣ୍ଡଲିଂ ମାନେ ଭ୍ୟାଲିଡେସନ୍ କହନ୍ତି, କ୍ଲାଏଣ୍ଟ ସାଇଡ଼୍ ଭ୍ୟାଲିଡେସନ୍। ତ ହୋପ୍ ଆପଣଙ୍କୁ ବୁଝିବାରେ କିଛି ଅସୁବିଧା ହେଇନଥିବ। ତ ରିକ୍ୱେଷ୍ଟ ପଠେଇଲା, ଷ୍ଟାଟିକ୍ ୱେବ୍ ପେଜ୍ କ'ଣ କଲା ନା ଗୋଟେ ରେସ୍ପନ୍ସ ଦେଲା, କ'ଣ? HTML file. ଠିକ୍ ଅଛି। ଷ୍ଟାଟିକ୍ ୱେବ୍ ପେଜ୍ ୱେବ୍ ସର୍ଭରରୁ ଗୋଟେ ରିକ୍ୱେଷ୍ଟ ଆମକୁ ପଠେଇଲା, ସରି, ରେସ୍ପନ୍ସ ପଠେଇଲା। ତ ରେସ୍ପନ୍ସଟା ହେଉଛି କିଛି ବି ଗୋଟେ ୱେବସାଇଟ୍। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ ମୁଁ ଆଉ ଗୋଟେ ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁଛି କି ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ୱେବସାଇଟ୍କୁ ଯାଉଛେ, ଯେମିତିକି ଫେସବୁକ୍ରେ ଆପଣଙ୍କର ୟୁଜର୍ ମେଲ୍ ID, password ଯେତେବେଳେ ଦେଇକି ଲଗ୍ଇନ୍ କରୁଛନ୍ତି, ଏ ଯେଉଁ ଲଗ୍ଇନ୍ କଲା ପରେ ଯେଉଁ କ୍ଲିକ୍ କରୁଛନ୍ତି ଆଉ ପ୍ରୋଫାଇଲ୍ ପେଜ୍କୁ ଯାଉଛନ୍ତି, ସେଇ ଯେଉଁ ଲଗ୍ଇନ୍ କରିବାଠୁ ଷ୍ଟାର୍ଟ କରିକି ଆପଣଙ୍କର ପ୍ରୋଫାଇଲ୍ ପେଜ୍କୁ ଯିବା, ଇଏ କମ୍ପ୍ଲିଟ୍ ଜାଭାସ୍କ୍ରିପ୍ଟ ହିଁ କାମ କରୁଛି। ଠିକ୍ ଅଛି, ବୁଝିପାରିଲେ ଆପଣମାନେ? ଆଜିର ଭିଡ଼ିଓଟି ଏତିକି ଥିଲା। ତ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିବା। ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଆଉ ଯେଉଁମାନେ ନୂଆ ବି ଭିଡ଼ିଓ ଦେଖିବା ପାଇଁ ଆସୁଛନ୍ତି ଆଉ ବହୁତ କିଛି ଜିନିଷ ଶିଖୁଛନ୍ତି, ତ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲରେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍କୁ ନୋଟିଫାଏ କରିଦେବେ, ଯେମିତି ଯାହା କିଛି ଆଗକୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ନୋଟିଫିକେସନ୍ ଆସିଯିବ। ତ ଦେଖନ୍ତୁ, ମୋର ଚ୍ୟାନେଲକୁ ଯଦି ମୁଁ ଯିବି, ଏଠି ସର୍ଚ୍ଚ କରିବି ଓଡ଼ିଆ ୱେବ୍ ଡେଭଲପର୍, ତ ଆପଣମାନେ ଦେଖିପାରିବେ ବହୁତ ସାରା 97 ଭିଡ଼ିଓସ୍ ମୁଁ ଅପଲୋଡ଼ କରିସାରିଲିଣି।
ହାଇ ସାଙ୍ଗମାନେ।
ତ ଦେଖନ୍ତୁ, ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଜାଭାସ୍କ୍ରିପ୍ଟ ଭିଡ଼ିଓ ମୁଁ ଫାଷ୍ଟ ଭିଡ଼ିଓ ମୋର ପକାଇଥିଲି, ଆଜି ତାର ସେକେଣ୍ଡ ଭିଡ଼ିଓ ବନାଉଛି। ନୋଟ୍ ଜେଏସ୍ର ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନେ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଶିଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ନୋଟ୍ ଜେଏସ୍ରୁ ଷ୍ଟାର୍ଟ କରିପାରିବେ। ମୁଁ ଗୋଟେ ଛୋଟ ପ୍ରୋଜେକ୍ଟ ବି ବନେଇଛି, ଦେଖନ୍ତୁ, ରିଜ୍ୟୁମ୍ ୱେବସାଇଟ୍। ଆପଣମାନେ ଯଦି ରିଜ୍ୟୁମ୍ ୱେବସାଇଟ୍ ବନେଇବା ପାଇଁ ଚାହୁଁଛନ୍ତି, ୱେବ୍ ଡେଭଲପମେଣ୍ଟ ଶିଖିବା ପାଇଁ ଚାହୁଁଛନ୍ତି, ଦେନ୍ 12 ନମ୍ବର ଭିଡ଼ିଓରେ କମ୍ପ୍ଲିଟ୍ ସୋର୍ସ କୋଡ଼୍ ଅଛି, ଡାଉନଲୋଡ଼୍ କରିକି ଆପଣମାନେ ଏଠୁ ଶିଖିପାରିବେ। Next core PHP। Core PHPରେ ବି ମୁଁ ବହୁତ କିଛି ଜିନିଷ ଅପଲୋଡ଼ କରିଛି। ଇକୋ ଷ୍ଟେଟମେଣ୍ଟ 18 ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି। ତ HTMLର ଅଲମୋଷ୍ଟ 59 ଭିଡ଼ିଓସ୍ ମୁଁ ଅପଲୋଡ଼ କରିସାରିଲିଣି। ତ ଯେଉଁମାନେ ୱେବ୍ ଡେଭଲପମେଣ୍ଟ ଡିଜାଇନିଂ ବିଷୟରେ କିଛି ବି ନଲେଜ୍ ନାହିଁ, ଆପଣମାନେ ଏଇ HTML ଭିଡ଼ିଓରୁ ଷ୍ଟାର୍ଟ କରନ୍ତୁ। ବହୁତ କିଛି ଜିନିଷ ଏଥିରେ ଅଛି, ଆପଣମାନେ ଶିଖିପାରିବେ। ତ ଯେଉଁମାନେ ବି ନୋଟ୍ସ କରିବା ପାଇଁ ଚାହୁଁଛନ୍ତି, ବିଟେକ୍ ପଢ଼ୁଛନ୍ତି, PGDCA କରୁଛନ୍ତି, ତ ଏଇଠୁ ବହୁତ କିଛି ଜିନିଷ ଶିଖିପାରିବେ, ନୋଟ୍ ବି କରିପାରିବେ। ବହୁତ କିଛି ଜିନିଷ ମୁଁ କମ୍ପ୍ଲିଟଲି ଓଡ଼ିଆରେ କରିଛି। ଯେଉଁମାନେ ଓଡ଼ିଆରେ ଶିଖିବା ପାଇଁ ଚାହୁଁଛନ୍ତି, ତ ଏଇଠୁ ଶିଖିପାରିବେ। ଏ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଏହାର ମାର୍କେଟ ଭ୍ୟାଲ୍ୟୁ 5000ରୁ 10,000 ଭିତରେ ନିହାତି ରହିବ। ତ ଆଗକୁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବାର ଅଛି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଏଇଠିକି ଆପଣ ଯିବେ ସବସ୍କ୍ରାଇବ୍ ବଟନ୍କୁ। ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ନୋଟିଫାଏ କରିଦେବେ, ଯେମିତିକି ଆପଣଙ୍କର ଯାହା ବି କିଛି ମାନେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ଆକାଉଣ୍ଟରେ ନୋଟିଫିକେସନ୍ ଆସିଯିବ। Thank you so much. Thank you for watching. Have a nice day. Jay Jagannath.